ମାତ୍ର 9 ସେକେଣ୍ଡରେ ଧୂଳିସାତ ହୋଇଗଲା ନୋଏଡାର ଟ୍ୱିନ୍ ଟାୱାର। ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଏହି 100 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟ୍ଟାଳିକା। ଗତକାଲି ଟ୍ୱିନ୍ ଟାୱାର ଭାଙ୍ଗିଯିବା ପରେ ଇଏ ହେଉଛି ଆଜିର ଦୃଶ୍ୟ। ପାହାଡ଼ ଉଚ୍ଚର ଗଦା ହୋଇଛି କଂକ୍ରିଟ ଆବର୍ଜନା। ସାରା ପରିବେଶ ଏବେ ବି ରହିଛି ଧୂଆଁ ଧୂଆଁ। ଏହି ବିଲ୍ଡିଂ ଭାଙ୍ଗିବା ପାଇଁ ନୋଏଡା ସେକ୍ଟର 93 ଏହି ଅଞ୍ଚଳରେ ରହୁଥିବା ପାଖାପାଖି 7000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ଲୋକେ ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଟ୍ୱିନ୍ ଟାୱାର ଭାଙ୍ଗିବା ଦ୍ୱାରା 55,000 ମେଟ୍ରିକ୍ ଟନ୍ରୁ ଅଧିକ ଡେବ୍ରିସ୍ ବା କଂକ୍ରିଟ ଆବର୍ଜନା ବାହାରିଛି। ପାହାଡ଼ ଭଳି ଗଦା ହୋଇଛି ଏହି ଆବର୍ଜନା। ଏହି ଆବର୍ଜନାକୁ ହଟାଇବା ପାଇଁ 3 ମାସ ସମୟ ଲାଗିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ଚାରିଆଡ଼େ କଂକ୍ରିଟ, ସିମେଣ୍ଟ ଧୂଳି ସାରା ପରିବେଶକୁ ପ୍ରଦୂଷିତ କରିଛି। ପ୍ରଦୂଷଣକୁ ଦେଖି ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି। ଏହି ଟ୍ୱିନ୍ ଟାୱାର ଧ୍ୱସ୍ତ ପାଇବା ଦ୍ୱାରା ସ୍ଥାନୀୟ ବାତାବରଣ ଯେଉଁଭଳି ଭାବେ ପ୍ରଦୂଷିତ ହୋଇଛି, ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ଗତକାଲି ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟା 30 ମିନିଟ୍ରେ ଅଟ୍ଟାଳିକାରେ ଖଞ୍ଜା ଯାଇଥିବା ବିସ୍ଫୋରକକୁ ସକ୍ରିୟ କରାଯାଇଥିଲା। ମାତ୍ର 9 ସେକେଣ୍ଡ ମଧ୍ୟରେ ଟ୍ୱିନ୍ ଟାୱାର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଭାରତରେ ପ୍ରଥମ ଥର ପାଇଁ ଏତେ ବଡ଼ କୋଠାକୁ ନିମିଷକ ମଧ୍ୟରେ ଜଳପ୍ରପାତ କରି ତଳକୁ ଖସାଇ ଦିଆଯାଇଛି। ଦୀର୍ଘ 7 ମାସର କସରତ ପରେ ମୁମ୍ବାଇର ଏଡିଫାଇସ୍ ଇଞ୍ଜିନିୟରିଂ ଦକ୍ଷିଣ ଆଫ୍ରିକାର ଏକ କମ୍ପାନୀ ସହ ମିଶି 100 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି କୋଠାକୁ ଧରାଶାୟୀ କରିଛନ୍ତି। ଫଳରେ 9 ବର୍ଷ ଧରି ଉକ୍ତ ଟ୍ୱିନ୍ ଟାୱାରକୁ ସ୍ଥାନୀୟ ବାସିନ୍ଦା ଏବଂ କମ୍ପାନୀ ମଧ୍ୟରେ ଚାଲିଥିବା ଆଇନଗତ ଲଢ଼େଇର ଯବନିକା ପଡ଼ିଛି। ଉକ୍ତ ଟାୱାର ଧ୍ୱଂସ ପରେ ବର୍ତ୍ତମାନ ନୋଏଡା କର୍ତ୍ତୃପକ୍ଷଙ୍କ ପ୍ରାଥମିକତା ପାଲଟିଛି ସେଠାରେ ପାହାଡ଼ ଭଳି ଗଦା ହୋଇଥିବା ଧ୍ୱଂସାବଶେଷକୁ ଅନ୍ୟତ୍ର ସ୍ଥାନାନ୍ତର କରିବା। କାରଣ ପୂର୍ବରୁ ଉକ୍ତ କାର୍ଯ୍ୟ ସହ ଜଡ଼ିତ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ଏହି ପ୍ରକଳ୍ପ ଭାଙ୍ଗିଯିବା ଦ୍ୱାରା 55,000 ମେଟ୍ରିକ୍ ଟନ୍ର ଡେବ୍ରିସ୍ ବାହାରିବ। ଏହାକୁ ସଫା କରିବା ପାଇଁ ପାଖାପାଖି 3 ମାସ ସମୟ ଲାଗିବ। ଦୁଇଟି ଟାୱାରରେ 3700 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ପାଖାପାଖି 7000 ଗାତ କରି ଖଞ୍ଜା ଯାଇଥିଲା। 20,000 ସକ୍ରିଟ ଲାଗିଥିଲା। ଟାୱାରଟି ଯେଭଳି କୌଣସି ପଟକୁ ନ ଢଳି ସିଧା ସିଧା ତଳକୁ ଖଣ୍ଡ ଖଣ୍ଡ ହୋଇ ଖସିବ, ତାହାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।